ନିର୍ବାଚନ ହେଉଛି ନାରେଟିଭର ଖେଳ, ନିର୍ବାଚନ ହେଉଛି ସ୍ଲୋଗାନର ଖେଳ। ଆଉ ଏ ନାରେଟିଭ ସୃଷ୍ଟି କରାଯାଏ ନିର୍ବାଚନୀ ଗତିବିଧିକୁ ପ୍ରଭାବିତ କରିବା ପାଇଁ, ଆଉ ନାରା ବା ସ୍ଲୋଗାନ ଏଥିରେ ପ୍ରମୁଖ ଭୂମିକା ନେଇଥାଏ। ପ୍ରତିବର୍ଷ ରାଜନୈତିକ ଦଳଗୁଡ଼ିକ ଅନେକ ପ୍ରକାରର ରିସର୍ଚ୍ଚ କରନ୍ତି, ଏକ୍ସପେରିମେଣ୍ଟ କରନ୍ତି, କିଭଳି ଭଲ ଭଲ ସ୍ଲୋଗାନ ତିଆରି କରାଯିବ, ନାରେଟିଭ ତିଆରି କରାଯିବ। ଆଉ ତାପରେ ଭାଷଣ ଆଉ ସୋସିଆଲ ମିଡ଼ିଆକୁ ଅସ୍ତ୍ର କରି ଏକ କ୍ୟାମ୍ପେନ୍ ବା ଅଭିଯାନ ଆରମ୍ଭ ହୋଇଥାଏ, ଯାହା ଧୀରେ ଧୀରେ ଲୋକଙ୍କର ଇମୋସନ ବା ଭାବାବେଗକୁ ଆନ୍ଦୋଳିତ କରିଥାଏ। ସୋସିଆଲ ମିଡ଼ିଆରେ ଏହା ସପକ୍ଷରେ ଆଉ ବିରୋଧରେ ଆରମ୍ଭ ହୋଇଥାଏ ସମର୍ଥକଙ୍କର ବାକ୍ଯୁଦ୍ଧ। ଏହି ଏନଗେଜମେଣ୍ଟ ଯୋଗୁଁ ସୋସିଆଲ ମିଡ଼ିଆରେ ସ୍ଲୋଗାନ ସବୁ ଟ୍ରେଣ୍ଡ କରିଥାଏ। ଦର୍ଶକ ବନ୍ଧୁ, ଏଇଭଳି ଟ୍ରେଣ୍ଡି ସ୍ଲୋଗାନକୁ ନେଇ ଆଜିର ଏଇ ଭିଡ଼ିଓ। ଏଥର ବେଙ୍ଗଲ ବିଜୟ ପାଇଁ ଉଭୟ ବିଜେପି ଆଉ ଟିଏମସି ଏଇଭଳି ସ୍ଲୋଗାନ ମାଧ୍ୟମରେ ନ୍ୟାରେଟିଭ ସେଟ୍ କରିବା ପାଇଁ ଉଦ୍ୟମ କରୁଛନ୍ତି। ଦର୍ଶକ ବନ୍ଧୁ, ଏଥରର ଲୋକପ୍ରିୟ ନାରା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭୋଟ ବଦଳରେ ସ୍ୱାଧୀନତାର ଆହ୍ୱାନ। ନେତାଜୀ ସୁଭାଷ ବୋଷ କ'ଣ କହିଥିଲେ? ସୁଭାଷ ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି।" ନରେନ୍ଦ୍ର ମୋଦି କହୁଛନ୍ତି, "ମୋତେ ଭୋଟ ଦିଅ, ମୁଁ ଆପଣଙ୍କୁ ସ୍ୱାଧୀନତା ଦେବି।" ସୁଭାଷ ବୋଷଙ୍କ ଷ୍ଟାଇଲରେ ମୋଦିଙ୍କର ଏଇ ନାରା ସମର୍ଥକଙ୍କ ଭିତରେ ଗୋଟିଏ ଆଲୋଚନା ତିଆରି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗଲରେ ଠିଆ ହୋଇ କହୁଛନ୍ତି, "ମୋତେ ଭୋଟ ଦିଅ, ମୁଁ ବଙ୍ଗଳାକୁ ଟିଏମସିର ଭ୍ରଷ୍ଟାଚାର ଗୁଣ୍ଡାରାଜରୁ ମୁକ୍ତ କରିବି।" ସିଧା ସିଧା ପ୍ରଧାନମନ୍ତ୍ରୀ କହୁଛନ୍ତି, 47 ମସିହାରେ ବ୍ରିଟିଶଙ୍କ ଠାରୁ ସ୍ୱାଧୀନତା ମିଳିଥିଲା। ମୋଦି କହୁଛନ୍ତି, ଏଥର ବେଙ୍ଗଲକୁ ମୁଁ ଟିଏମସି ଠାରୁ ସ୍ୱାଧୀନ କରିବି। ତିନୋଟି ଇସ୍ୟୁକୁ ପ୍ରଧାନମନ୍ତ୍ରୀ ଏହା ସହିତ ଯୋଡ଼ୁଛନ୍ତି, ସ୍ୱାଧୀନତା ସହିତ ଯୋଡ଼ୁଛନ୍ତି। ପଶ୍ଚିମବଙ୍ଗରେ ତିନୋଟି ମୁଖ୍ୟ ଇସ୍ୟୁ, ଯେଉଁ ଇସ୍ୟୁର ସମାଧାନର ଆବଶ୍ୟକତା ଅଛି। ଏସ୍ଏସ୍ସି ଦୁର୍ନୀତି, ଷ୍ଟାଫ ସିଲେକ୍ସନ କମିଶନର ଦୁର୍ନୀତି ତୃଣମୂଳ କଂଗ୍ରେସ ସରକାର ସମୟରେ ହୋଇଥିଲା। 26,000 ଚାକିରି କୋର୍ଟ ରଦ୍ଦ କଲା। ସନ୍ଦେଶଖାଲି ହିଂସା, ମହିଳା ଏଠି ଅସୁରକ୍ଷିତ ବୋଲି ପ୍ରମାଣିତ ହେଲା। କଟମନି ରାଜ, ଆବାସ ଯୋଜନାରୁ ମନରେଗା ଯାଏ କମିଶନ ଖାଉଥିବାର ଅଭିଯୋଗ, ସରକାରୀ ଦଳର ନେତାମାନେ କମିଶନ ନେଉଛନ୍ତି। ତେଣୁ ତିନୋଟି କଥା ସେ କହୁଛନ୍ତି, ତୃଣମୂଳ କଂଗ୍ରେସ ଠାରୁ ବେଙ୍ଗଲ ସ୍ୱାଧୀନତା ପାଇବା ଉଚିତ। ପିଏମଙ୍କର ପିଚ୍ ହେଲା, ଆପଣଙ୍କ ରାଗକୁ ଆପଣ ଭୋଟରେ ପରିଣତ କରନ୍ତୁ, ଆଉ ତା ବଦଳରେ ମୁଁ ଆକ୍ସନ ନେବି, ମୁଁ ଆପଣଙ୍କୁ ସ୍ୱାଧୀନତା ଦେବି। ମମତା ବାନାର୍ଜୀ ବି ଚୁପ୍ ହୋଇ ବସିନାହାନ୍ତି। ମୋଦିଙ୍କ ଜବାବରେ ଦିଦି କହୁଛନ୍ତି, ବେଙ୍ଗଲକୁ ବିକ୍ରି କରିବା ପାଇଁ ଦିଆଯିବ ନାହିଁ, ମୁଁ ଜୀବନ ଦେଇଦେବି। ଦିଦି ଅଣବଙ୍ଗାଳୀଙ୍କୁ ବାହାର ଲୋକ କହି ନାରେଟିଭ ସେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜେପିକୁ ବଙ୍ଗଳା ବିରୋଧୀ ବୋଲି ଚିତ୍ରଣ କରିବା ସହ ନିଜକୁ ବଙ୍ଗଳାର ମା ବୋଲି କହିବା ପାଇଁ ପଛଉନାହାନ୍ତି। ଏ ହେଉଛି ଇମୋସନାଲ ବ୍ଲାକମେଲ କି ଦର୍ଶକ ବନ୍ଧୁ, ନା ଅସ୍ମିତାର ଲଢ଼େଇ? ଭୋଟର ନିଷ୍ପତ୍ତି ନେବେ ଏବଂ ମେ 4 ତାରିଖରେ ଏହା ସ୍ପଷ୍ଟ ହେବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାକୁ, ଗୁରୁତ୍ୱପୂର୍ଣ୍ଣ ନାରେଟିଭକୁ ଆପଣ ଗୁରୁତ୍ୱ ଦେବା ଉଚିତ। ଖେଲା ହୋବେ। ଖେଲା ହୋବେ ମାନେ ଖେଳ ହବ ଓଡ଼ିଶାରେ। ଆମେ ୟାକୁ ଏଇ ବାଟରେ ଦେଖିବା। ଦିଦିଙ୍କର ଅଲ୍ ଟାଇମ୍ ସୁପରହିଟ୍ ନାରା ଖେଲା ହୋବେ। 2021 ମସିହାରେ ଏଇ ସ୍ଲୋଗାନ ଗେମ୍ ଚେଞ୍ଜର ବନିଥିଲା। ଦର୍ଶକ ବନ୍ଧୁ, ଖେଲା ହୋବେ ମାତ୍ର ଦୁଇଟି ଶବ୍ଦ ହେଇପାରେ, କିନ୍ତୁ ଏଥିରେ ଆକ୍ରମଣ ଅଛି, ପ୍ରତିରୋଧ ଅଛି, ଜୋଶ ଅଛି। ତୃଣମୂଳ କଂଗ୍ରେସର କ୍ୟାଡର ମାନଙ୍କ ପାଇଁ ଏଇଟି କେବଳ ସ୍ଲୋଗାନ ନୁହେଁ। ମୋଦି ଶାହା ଆଜି ଯାଏ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଏଇ ଖେଲା ହୋବେର କାଉଣ୍ଟର ଖୋଜୁଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ଏହା ସବୁ କ୍ୟାଡରଙ୍କ ଭିତରେ ପଶି ଯାଇଛି। ଖେଲା ହୋବେ, ଆମେ ଖେଳିବୁ, ଖେଳ ଦେଖେଇବୁ। ଏ ହେଉଛି ବଡ଼ ଖେଳ। ଦର୍ଶକ ବନ୍ଧୁ, ମୋର ଗ୍ୟାରେଣ୍ଟି ହେଉଛି ଲକ୍ଷ୍ମୀର ଭଣ୍ଡାର।
ଦିଦି କହୁଛନ୍ତି। ମୋଦିଙ୍କ ମୋଦି ଗ୍ୟାରେଣ୍ଟିର ସିଧା ଜବାବ ମମତା ବାନାର୍ଜୀ ଏଇଭଳି ଢଙ୍ଗରେ ଦେଉଛନ୍ତି, ଫ୍ୟାକ୍ଟରେ ଦେଉଛନ୍ତି, ସଂଖ୍ୟାରେ ଦେଉଛନ୍ତି। ବେଙ୍ଗଲରେ 1 କୋଟି 80 ଲକ୍ଷ ମହିଳା 1000 ଟଙ୍କା ପାଉଛନ୍ତି ଲକ୍ଷ୍ମୀର ଭଣ୍ଡାର ଯୋଜନା ମାଧ୍ୟମରେ ଏବଂ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ମହିଳାମାନଙ୍କ କ୍ଷେତ୍ରରେ ଏହା 1700 ଟଙ୍କା। ବେଙ୍ଗଲରେ 49% ହେଉଛନ୍ତି ମହିଳା ଭୋଟର। 100ରେ 49 ଜଣ ହେଉଛନ୍ତି ମହିଳା ଭୋଟରମାନଙ୍କ କଥାକୁ ଯଦି ଆପଣ ବିଚାର କରିବେ। ତେଣୁ ଏଇ ଲକ୍ଷ୍ମୀର ଭଣ୍ଡାର ଏକ ଭାବନା। ଲକ୍ଷ୍ମୀର ଭଣ୍ଡାର ହେଉଛି ମମତା ବାନାର୍ଜୀଙ୍କର ସେଇ ନାରେଟିଭ, ଯୋଉ ନାରେଟିଭକୁ ସତରେ ପରିଣତ କରିବା ପାଇଁ ତୃଣମୂଳ କଂଗ୍ରେସ ସରକାର ସିଧା ମହିଳାମାନଙ୍କ ପାଖକୁ ମାସକୁ ମାସ ଏଇ ଟଙ୍କା ପଠଉଛି, ଯୋଉ ଟଙ୍କା ଲକ୍ଷ୍ମୀର ଭଣ୍ଡାର ଇଲେକ୍ସନରେ ଏକ ବଡ଼ ଭୂମିକା ନେଉଛି। ଦର୍ଶକ ବନ୍ଧୁ, ବିଜେପିର ଷ୍ଟ୍ରାଟେଜି ହେଉଛି ସ୍ପଷ୍ଟ, ସିଧା ଆଟାକ୍। ଟିଏମସି ମାନେ ମାରପିଟ, ଦୁର୍ନୀତି। ଦୁଇଟି ଶବ୍ଦରେ ପୁରା ପାର୍ଟିକୁ ଡିଫାଇନ୍ କରୁଛନ୍ତି ନରେନ୍ଦ୍ର ମୋଦି। ଗାଁ ଗହଳିର ଲୋକେ ଏଇଆ କହୁଛନ୍ତି, ଦୋହରାଉଛନ୍ତି, ବିଜେପି କ୍ୟାଡର ମାନେ ଏଇଆ କହୁଛନ୍ତି। 4 ଜୁନ ପରେ ଟିଏମସି ଗୁଣ୍ଡା ଆଇନ ଆଗରେ ଆଣ୍ଠେଇବେ। ସନ୍ଦେଶ ଖାଲି ପରେ ଡରିଥିବା ଭୋଟରଙ୍କୁ କେନ୍ଦ୍ରୀୟ ସୁରକ୍ଷାର ଭରସା ଦିଆଯାଉଛି। ଅମିତ ଶାହ କ'ଣ କହୁଛନ୍ତି? 4 ମଇ ଦିଦି ଗଇ, 152ରୁ 110 ପ୍ଲସ୍ ଆସନ ପକ୍କା ଜିତିବ ବିଜେପି। ଏ ହେଉଛି ଗୃହମନ୍ତ୍ରୀ ଅମିତ ଶାହଙ୍କର କଥା। ଏହା କେତେ ସତ କଥା 4 ତାରିଖରେ ଜଣାପଡ଼ିବ। କିନ୍ତୁ ନିର୍ବାଚନ ହେଉଛି ଏକ ପରସେପସନ ୱାର। ଜିତିବା ଆଗରୁ ଜିତିଗଲୁ ବୋଲି କହି କ୍ୟାଡରମାନଙ୍କ ଭିତରେ ଜୋଶ ଅଣାଯାଏ, ବିରୋଧୀ ଡିମୋରାଲାଇଜ ହୁଅନ୍ତି ଆଉ ନ୍ୟାରେଟିଭ ସେଟ୍ କରିବା, ସ୍ଲୋଗାନ ଦେବାର ମୂଳ ଉଦ୍ଦେଶ୍ୟ ହେଉଛି ସେଇଆ। ସିଏଏକୁ କେହି ଅଟକାଇ ପାରିବେ ନାହିଁ, ଏ ହେଉଛି ବିଜେପିର ଗୋଟିଏ ବଡ଼ ମନ୍ତ୍ର।